ଦକ୍ଷିଣ ପଶ୍ଚିମ ମୌସୁମୀ ଓଡିଶା ଛୁଇଁଛି। ସ୍ୱାଭାବିକ ଭାବରେ ମୌସୁମୀ ଜୁନ୍ 10ରେ ଓଡିଶା ଛୁଇଁଥାଏ। ଏଥର 2 ଦିନ ଆଗରୁ ପହଞ୍ଚିଛି। ଦକ୍ଷିଣ ଓଡିଶା ଛୁଇଁବା ସହ ମାଲକାନଗିରିର କିଛି ଅଂଶରେ ମୌସୁମୀ ସକ୍ରିୟ ହୋଇଛି। ଏବେ ମୌସୁମୀ ରେଖା ପଶ୍ଚିମରେ ମହାରାଷ୍ଟ୍ରର ରତ୍ନଗିରିଠାରୁ ଆରମ୍ଭ କରି ମାଲକାନଗିରି ଦେଇ ଉତ୍ତର ପୂର୍ବରେ ଅଗରତାଲା ପର୍ଯ୍ୟନ୍ତ ବ୍ୟାପିଛି। ଆସନ୍ତା 24 ଘଣ୍ଟା ଭିତରେ ଓଡିଶାର ଅଧିକ ଅଞ୍ଚଳରେ ମୌସୁମୀ ସକ୍ରିୟ ହେବା ପାଇଁ ପାଗ ଅନୁକୂଳ ରହିଛି। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ ରହିଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବା ସହ ବାଂଲାଦେଶ ଉପକୂଳ ଛୁଇଁବ। ଏହାଫଳରେ ଉତ୍ତର ଓଡିଶାରେ କାଲିଠୁ 2 ଦିନ ଧରି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 60 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ପାଖାପାଖି 3 ମାସ ଧରି ଯେଉଁ ଗରମ ଅନୁଭବ କରୁଥିଲୁ, ତାହାରୁ ଆମେ ଆଜି ମୁକ୍ତି ପାଇଛୁ। ଆଉ ଖୁସିର କଥା ଯେଉଁ ମୌସୁମୀ ଆଜି ମାଲକାନଗିରିକୁ ଛୁଇଁଛି, ଆଉ ଆକାଶ ମେଘୁଆ, ପରିବେଶ ପୁରା ଶୀତଳ ହେଇଯାଇଛି। ଆମେ ବହୁତ ଖୁସିରେ ଅଛୁ।